ତ ଏବେ ସମୟ ହେଇଯାଇଛି ଆପଣମାନଙ୍କୁ ସେ ସ୍ପେଶାଲ ଜିନିଷ ଦେଖେଇବାର। ବହୁତ ମାନେ କମ୍ ଦେଖିବା ପାଇଁ ମିଳୁଛି ଶଗଡ଼। ବହୁତ ପୁରାତନିକ ଜିନିଷ ଏଇଟା ନା?
ଜାଗାରେ ଆଇଲା ବେଳକୁ ବାଟ ଭୁଲିଯାଏ। ମେଣ୍ଢା ବୋଧେ ସେଇଠି ଅଛନ୍ତି ସେଇଟା।
ମୁଁ ଭାବିଲି ସେଇଆ କି ଏଠି ବୋଧେ ପ୍ରବଳ ମେଣ୍ଢା ସେଇଠି ସେ ମାନେ ରୁହନ୍ତି, ସେଇଥିପାଇଁ ମେଣ୍ଢା ଶାଳ ଦିଆହେଇଛି। ଆଉ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଅନୁ ଆମର ଏପଟେ ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ, ଆଉ ସେ ବହୁତ ଆଜି ଏକ୍ସାଇଟେଡ଼ ବି ଅଛନ୍ତି। କାହିଁ ଆଜି ଏକ୍ସାଇଟେଡ଼ ଅଛନ୍ତି?
ଖୁସି ଲାଗୁଛି, କାଲି ନନ୍ଦନକାନନ ଯାଇଥିଲି।
ଆଚ୍ଛା, କାଲି ନନ୍ଦନକାନନ ଯାଇଥିଲ ବୋଲି ଆଜି ଖୁସି ଅଛନ୍ତି ନା? ତ ଆଜି ବହୁତ ସାରା ମାନେ ଖୁସି ଅଛନ୍ତି ମୋ ଅନୁ। ଆଉ ଆଜି ବ୍ଲଗ୍ଟା ମୋତେ ଲାଗୁଛି ବହୁତ ସାରା ଜମିବ ଆଜି। ଜମିବ ନା? ଇସ୍। ତ ଆଜି ବ୍ଲଗ୍ଟା ବହୁତ ସୁନ୍ଦର ହେବା ପାଇଁ ଯାଉଛି, କାରଣ ଅନୁ ମନ ଆଜି ଖୁସି ଅଛି। ଆଉ ସେ ରାଗିଥିଲେ ବି ମୋ ଉପରେ ବହୁତ, କିନ୍ତୁ ଆଜି ଟିକେ ମୁଚକୁନ୍ଦିଆ ହସ ମାରୁଛନ୍ତି, ମାନେ ବ୍ଲଗ୍ଟା ଭଲ ହେବ। ଆଜି ସୂର୍ଯ୍ୟଟା କେଉଁ ଦିଗରୁ ଉଦୟ ହେଇଛି? ଆଚ୍ଛା, ତ ଯାହା ବି ହଉ, ଅନୁ ଆମର ରେଡ଼ି ହେଇସାରିଲେଣି ଫୁଲ୍ ଟୁ ଫୁଲ୍। ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛୁ ନା କ'ଣ? ତ ଆମେ ଏବେ ଯାଉଛୁ ମନ୍ଦିର, ମନ୍ଦିରରୁ ଆସିଲା ପରେ। ତ ଫାଇନାଲି ଆମେ ମନ୍ଦିରରୁ ଆସିଗଲୁ। ଆଉ ମନ୍ଦିରରୁ ଆସିକି ବି ଏଇ ବଟଲ ସବୁ ଯେଉଁ ଦେଖିପାରୁଥିବେ, ବଟଲ ସବୁ ମୁଁ ପୂରେଇ ଦେଇଛି। ଆଉ ଏପଟରେ ଅନୁ ଆମର ରୁଟି ପିଠା କରୁଛନ୍ତି, ରୁଟି ପିଠା କରୁଛନ୍ତି। ଅନୁ ଆମର ରୁଟି ପିଠା କରୁଛନ୍ତି। ଆଉ ଟିକେ ଆଜି ଭାତ ଖାଇବାରେ ଲେଟ୍ ହେବ, ତ ସେଥିପାଇଁ ଆମେ ସକାଳୁ ଜଳଖିଆ ପାଇଁ ରୁଟି ପିଠା କରିଦେଲୁ। ଅଟା ବହୁତ ଗୁଡ଼ା ବଞ୍ଚିଥିଲା ନା, ସେଗୁଡ଼ା କାହିଁ ୱେଷ୍ଟ ଯିବ, ସେଥିପାଇଁ ରୁଟି ପିଠା କରିଦିଆଯାଉଛି। ଆଉ ଏପଟରେ ପୋଛା ବି ମାରୁଛନ୍ତି ଅନୁ, ନା କ'ଣ? ଆଜି ମନ ପୁରା ଖୁସି। କାଲି ନନ୍ଦନକାନନ ବୁଲେଇକି ନେଇଯାଇନି ବୋଲି ବହୁତ ଖୁସି। କେତେଟା କେତେଟା ଅଟା ପିଠା କରୁଛୁ? ଦୁଇଟା। ଦେଖିଆ, ଏତେ ଛୋଟ ନା? ହଁ। ହୁଁ, ଏଇଟା ଆମର ହାତୀ ଛୁଆ ଯାକ ନାଁ ଦିଆ ହେଇଥିଲା, ତୁ ଅଟା ପିଠାରେ ସେଟା ନାଁ ଦେଇ ଦଉନୁ। ହଁ ଯେ, ନାଁ ଦଉନୁ, ନାଁ ଦେ। ଯେମିତି ହାତୀ ଛୁଆମାନଙ୍କର ନାଁ ଯାକ ହୀରା ଆଉ କ'ଣ ଥିଲା, ହୀରା ବାସନ୍ତୀ, ସେଇଭଳିଆ ଆମ ଅଟା ପିଠାର ନାଁ ଦଉନୁ। ଆମେ ଟିକେ ନାଁ ଦେ, ତାପରେ ଯିବା।
ତମେ ଆସୁନ।
ଟୁଆଁ ଟୁଇଁ, ଗୋଟେ ଟୁଆଁ ଗୋଟେ ଟୁଇଁ। ତ ଆମର ଟୁଆଁ ଟୁଇଁ ପିଠା ହେଇଗଲା। ଆଉ ଏପଟରେ ଆମର ଭାତ ବି ବସିଛି। ଆଉ ଆମେ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛୁ। ଆଉ ତ ଏବେ ଆମେ ମନୁର ମୋର ଆସିଛୁ ମାର୍କେଟିଂ ପାଇଁ, ଆମର ପାଖ ଦୋକାନକୁ ସଉଦା ନେବା ପାଇଁ। ଆଉ ମୁନୁ ନେଉଛି ଆମର। ମୁନୁ, କ'ଣ କ'ଣ ନେଉଛୁ?
ମୁଁ ନେବି ତେଲ, ଆଉ କଣ ନେବି ମୋର ମନେ ପଡୁନି।
ସେ କ'ଣ ନେବ ତାର ମନେ ପଡ଼ୁନି। ସେ ତେଲ, ମୁଁ ନେଲି ଡାଲି।
ଡାଲି।
ଡାଲି ନେଇକି ଗଲେ ଅନୁ ଆମର ରୋଷେଇ କରିବେ ଆଜି। ଡାଲମା ଟିକେ ହେବ, ବାଡ଼ିଆ ଡାଲମା ଟିକେ ହେବ। ଆଉ ମୁନୁ ନେଉଛି ଆମର ତେଲ, ଆଉ କ'ଣ?
ଆଉ ତେଲ ଯୋଉ କଣ ମନେ ପଡୁନି, କଲ୍ କରିବାକୁ ପଡ଼ିବ।
କଲ୍ କରିତେ ପଡ଼ିବ କି? ପାଗଳା ଛୁଆ ହେଇଛି ଏତିକି, ଘରଟା ହେଇଠି ଏତିକି, ସେ ତାର ମନେ ପଡ଼ୁନି। ଆପଣମାନଙ୍କୁ ଆଜି ଗୋଟେ ସ୍ପେଶାଲ ବି ଜିନିଷ ଦେଖେଇବି। ଆଉ ସେ ସ୍ପେଶାଲ ଜିନିଷ କ'ଣ, ମୁଁ ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇସାରିଲା ପରେ ସେ ସ୍ପେଶାଲ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁନୁ ଆମର ମାର୍କେଟିଂ କରୁଛି। ମୁନୁ ମାର୍କେଟିଂ ଗଲା ପରେ ଆମେ ଯାଇକି ଘରକୁ ଯିବା। ଡାଲି ନେଇକି ଘରକୁ ଗଲା ପରେ ଅନୁ ତାପରେ ରୋଷେଇ କରିବେ। ରୋଷେଇ କଲା ପରେ ଆମେ ଖାଇବୁ। ଆଉ ତ ମୁଁ ଦୋକାନରୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ
ତାଙ୍କର ହଉଛି ଅରୁଆ ଖାଇଲେ ଝାଡା ହୁଏ ତାଙ୍କର।
ଆଉ ଉଷୁନା ଭାତ ଆଉ ବୁଟ ଡାଲି, ଡାଲି ଆଉ କଣ, ଆଳୁ ପୋଟଳ ଝୋଳ।
ନା, ଏଇଠି ସବୁ ମିଶେଇବି ଡାଲମା।
ଗୋଟେ ବାଡ଼ିଆ ଡାଲମାଟେ ହବ।
ବାଡ଼ିଆ ଡାଲମା।
ତମେ ବାଇଗଣ ନେଇକି ଯାଉଛ, କ'ଣ କରିବ?
ମୁଁ ଆମର ଗୁରୁବାର ଆଜି ଅରୁଆ ଭାତ ଡାଲମା।
ଆଉ?
ଆଉ କଣ, ଭାତ ଡାଲମା ଦହି ଖଟା।
ଦହି ଖଟା।
ଦହି ଲୁଣ ଲଙ୍କା ପାଗ କରି ଖାଇବ।
ପାଗ କରି ଖାଇବ ଦହି।
ମେଣ୍ଢା ସାରିଆ ଖାନା।
ଆଁ?
ମେଣ୍ଢା ସାରିଆ ଖାଇବା ତମେ ଜାଣିନ।
ମେଣ୍ଢା ଶାଳ ଖାଇବା।
ହଁ।
ଅରୁଆ ଭାତକୁ ଡାଲମା, ଦହି ଫୁଟା।
ଆଚ୍ଛା, ମେଣ୍ଢାଶାଳ କାହିଁକି ହେଲା? ଏଠି ମେଣ୍ଢା ଚରନ୍ତିନି ନା କି?
ମୁଁ ତ ସେଇଆ ଆଗରୁ ଜାଣିଥିଲି ସେଇଆ। ମେଣ୍ଢା ଶାଳ କଣ? ମୋ ଯେତେବେଳେ ବାହାଘର ଲାଗିଲା, ମୁଁ ଏଇଟା ଭାବିଲି, ମେଣ୍ଢା ବୋଧେ ସେଇଠି ଅଛନ୍ତି ସେଇଆ ସେ।
ମୁଁ ଭାବିଲି ସେଇଆ କି ଏଠି ବୋଧେ ପ୍ରବଳ ମେଣ୍ଢା ସେଇଠି ସେ ମାନେ ରୁହନ୍ତି, ସେଇଥିପାଇଁ ମେଣ୍ଢାଶାଳ ଦିଆହେଇଛି ଆଉ।
ମୁଁ ବା ସେଇଆ ଭାବିଲି।
ତାପରେ?
ଗୋଟେ ଘର ବୋଲି, ମୁଁ କଣ ଗାଁ ବୋଲି ଭାବିଲି କି ଭାବିଲି। ଯେତେବେଳେ ବାହା ହେଇକି ଆଇଲି, ଏଇଟା ବୋପାଲୋ, ଏଡ଼େ ବଡ଼ ଘର, ଏଡ଼େ ବଡ଼ ଗାଁ। ମେଣ୍ଢା ଶାଳଠୁ ବଡ଼ ଗାଁ କୋଉଠି ନାହିଁ ଯେ।
ମେଣ୍ଢାଶାଳଠୁ ବଡ଼ ଗାଁ।
ଆଉ ଦେଖିଲେ କୋଉଠୁ କୋଉ ଯାଏ ଲୋକ।
ମୁଁ ଦେଖିନି ଏପର୍ଯ୍ୟନ୍ତ। ଗାଁକୁ ଆସିଲିଣି 3-4 ମାସ ହେଲାଣି, କିନ୍ତୁ ମାନେ ଗାଁ ବୁଲିକି ସାରିପାରୁନି।
ମୁଁ ଥରେ ଆଇଲା ବେଳକୁ ବାଟ ଭୁଲିଯାଏ।
ଏବେ ବି?
ଏବେ ନୁହଁ ତ, ମୁଁ ବାଟ ଭୁଲିଯିବି, କୋଉ ବାଟେ ଆଇଲି, କୋଉ ବାଟେ ଯାଇଥିଲି, ଏଇ ଶଳା ଭୁଲି ତ ଗଲି ଆଉ। ଏଇଆ ମୁଁ ଭାବେ।
ଓହୋ, ତାହେଲେ ତମେ ବାଟ ବି ଭୁଲିଯାଅ?
ତାଙ୍କର ବଡ଼ ଲୋକ ଘର, ତାଙ୍କର ମାଟାଟୋର, ତାପରକୁ ବସ ସବୁ ଥାଏ।
ମାଟାଟର?
ଶାଶୁଘର ଆଉ।
ମାଟାଟର କ'ଣ?
ଏଇ ସେଇ ଗୋଟେ ଗାଡ଼ି।
ମାଟାଟର କ'ଣ?
ସେଇ ଅଟୋ ଇଏ ଭଳିଆ।
ମଟର ଗାଡ଼ି।
ହଁ, ସବୁ।
ଯେଉଁମାନେ ବି ମାଟାଟର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଜାଣିନି ମାଟାଟର କ'ଣ।
ତାମାନେ ଚୋପା ଜାଣୁଛ, ସବୁ ଶିଖ କରୁଛୁ। ପୁଅ ହେଇକି କଣ ମିଛରେ ଖାଲି ପୁଅ ବୋଉ।
କ'ଣ?
ସବୁ ଜାଣିବ ନା। ହଁ।
ତ ଏପଟରେ ଆମର ଅନୁ।
ଅନୁ ଆମର ଆଳୁ ପୋଟଳ।
ଅନୁ ଏପଟେ ଆମର ଆଳୁ ଛଡ଼ଉଛନ୍ତି। ଆଳୁ ଆଉ କ'ଣ ଲୋ?
ପୋଟଳ।
ଆଳୁ, ପୋଟଳ ଆଉ କ'ଣ?
ବାଇଗଣ।
ଆଳୁ, ପୋଟଳ, ବାଇଗଣ, ଡାଲି ସବୁ ମିଶେଇକି ଆଜି ଗୋଟେ ବାଡ଼ିଆ ଡାଲମାଟେ ହେବ। ଆଜି ପୁରା ମାନେ ଏକଦମ ବଢ଼ିଆ ରୋଷେଇ ହେବ ମୋତେ ଯାହା ଲାଗୁଛି। ଅନୁଙ୍କ ପରିବା କଟାରୁ ମୁଁ ଜାଣି ସାରିଲିଣି ଆଜି ବହୁତ ବଢ଼ିଆ ଟେଷ୍ଟ ହେବ। ହଉ, ଖାଇସାରେ, ଖାଇସାରିଲା ପରେ ଦେଖିବା ଟେଷ୍ଟ କେମିତି ଆଉ। ତ ଅନୁ ଏବେ କାଟାକୁଟି ଚଲେଇଛନ୍ତି, ମୁଁ ବି ଆଣିକି ଡାଲି ପହଞ୍ଚେଇ ଦେଲି। ଆଉ ଆମର ଅପା ଆସିଥିଲେ, ତାଙ୍କର ସୁନ୍ଦରିଆ ଅପାଟା ଆସିଥିଲେ, ତାଙ୍କ ପାଇଁ କିଟକାଟ ଆଉ ପାର୍କ ଚକୋଲେଟ୍ ନେଇକି ଆସିଥିଲେ। ସବୁ ଖାଇଦେଲେ, ଟିକେ ବୋଲି ମୋତେ ଦେଲେନି।
ହଁ ନା, ମିଛ ନେଇଛି।
ହଁ, ମିଛେଇ ମୁହିଁ, ତୁ ପରା ସବୁ ଖାଇଦେଲୁ।
ହଁ, ମୁଁ ମତେ ଚକୋଲେଟ୍ ଭଲ ଲାଗେ, ତମେ ବି ତା ବୋଲି ଖାଇବ ନା ଚକୋଲେଟ୍?
ଓହ, ଦେଖିଲେ ଟି, ସିଏ ସବୁ ଖାଇଛି, ସିଏ ସବୁ ଖାଇଛି ସେ, କିନ୍ତୁ ମୋ ନାଁରେ ଗୋଡ଼େଇ ଦଉଛି। ଦେଖନ୍ତୁ, ମୁଁ କେତେ ବୋତଲ ପୁରେଇକି ଆଣିଛି ସବୁ ପାଣି ବୋତଲ।
ସେଇଟାକୁ 50 ଟଙ୍କା।
ହଁ, ସେଇଟା ବି 50 ଥର। ଆଉ ମୁଁ ପୁରେଇଛି, ଆଉ ମୁଁ କହିବିନି ନା?
ହଁ, ଏକା କଥା।
ଏକା କଥା। ଭାତ କରିସାରିଲୁଣି?
ହୁଁ।
ତ ଆମର ଭାତ ବି ରେଡ଼ି ହେଇଯାଇଛି, ଖାଲି ବାଡ଼ିଆ ଡାଲମାଟେ ହେବ, ତାପରେ ଖାଇଦେବୁ। ଖାଇଦେଇକି ତାପରେ ଅନ୍ୟାନ୍ୟ କାମ କରିବୁ। ଆଉ ଅନ୍ୟାନ୍ୟ କାମ କ'ଣ ଆପଣମାନଙ୍କୁ ତ ମୁଁ ଦେଖେଇବି କହିଲି, ଆଉ ଗୋଟେ ସ୍ପେଶାଲ୍ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ସେଇ ସ୍ପେଶାଲ୍ ଜିନିଷଟା କ'ଣ ତ ଆଉ ଟିକେ ପରେ ଆପଣମାନେ ଦେଖିବେ ସେ ସ୍ପେଶାଲ୍ ଜିନିଷ କ'ଣ। ତ ଅନୁ ଏପଟେ ଆମର କଟାକୁଟି ଚଲେଇଛନ୍ତି। କଟାକୁଟି ସରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ସମୟ ହେଇଯାଇଛି ଆପଣମାନଙ୍କୁ ସେ ସ୍ପେଶାଲ୍ ଜିନିଷ ଦେଖେଇବାର। ଆଉ ସେ ସ୍ପେଶାଲ୍ ଜିନିଷ ହେଉଛି ଇଏ ମା ନା, ଇଏ ମା ନୁହେଁ, ଇଏ ତ ଆଗରୁ ଦେଖି ସାରିଲେଣି ଆପଣ। ସ୍ପେଶାଲ୍ ଜିନିଷଟା ହେଉଛି ଇଏ ମୋ ବାଘ ଠିଆ ହେଇଛି, ଛୋଟ ସାଇକେଲଟେ। ଦେଖେଇବି ଦେଖେଇବି ବହୁତ ଦିନରୁ ମାନେ କହିଲିଣି, ଦେଖେଇବି ଦେଖେଇବି, ଆପଣମାନଙ୍କୁ ସେୟାର କରିବି ମୋର ଛୋଟ ସାଇକେଲ କଥା। କିନ୍ତୁ ମୁଁ ସେୟାର କରିପାରିନଥିଲି, କାହିଁକିନା ସାଇକେଲ ଭଙ୍ଗା ହେଇକି ପଡ଼ିଥିଲା, ତାକୁ ସଜଡ଼ା ହେଲା। ସଜଡ଼ା ହେଇକି ତାପରେ ଏବେ ପୁରା ଠିକ୍ଠାକ୍, ପୁରା ମାନେ ସିଂହ ଭଳିଆ ଦେଖାହେଉଛି ମୋ ସାଇକେଲ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖାଉଛି ଭଲସେ ସାଇକେଲଟାକୁ। ଇଏ ହେଉଛି ମୋ ସାଇକେଲ, ପୁରା ବାଘ ଭଳିଆ ହେଇଯାଇଛି ଏବେ। ଟିକେ ଭଙ୍ଗା ରୁଜା ହେଇଯାଇଛି, କିନ୍ତୁ ବାଘ ଭଳିଆ ଉଡ଼ୁଛି, ମାନେ ଅଲଗା ପ୍ରକାର ଉଡ଼ୁଛି। ଆଉ ଇଏ ହେଉଛି ସ୍ପେଶାଲ୍ ଜିନିଷଟା ମୋର, କାହିଁକିନା ଏ ଛୋଟ ସାଇକେଲଟା ମୋର। ଆଉ କେମିତି ଗିଡ଼ି ଗିଡ଼ି ହେଇକି ଦୌଡ଼ୁଛି ସେ ମଧ୍ୟ ଭିଡ଼ିଓ ହେବ, ଆପଣମାନେ ଦେଖିବେ। ସେଟା ବି ଭିଡ଼ିଓ ହେବ, ଆପଣମାନେ ଦେଖିବେ କେମିତି ଗିଡ଼ି ଗିଡ଼ି ଭାବରେ ଦୌଡ଼ୁଛି। ଆଉ ଏବେ ଆମେ ଆଉ ଗୋଟେ ସ୍ପେଶାଲ୍ ଜାଗାକୁ ଯିବା, ଯେଉଁଟାକି ମା କାଳିକା ମନ୍ଦିର। ଏଇ ଆଖପାଖରେ ମନ୍ଦିରଟା। ତ ଆମେ ଯାଉଛୁ ଏବେ ମା କାଳିକା ମନ୍ଦିର। ମୁଁ, ମୁନୁ ଆଉ ମୁନୁର ତା ସାଙ୍ଗ, ଆମେ ତିନି ଜଣ ଯାଉଛୁ। ଆଉ ମୋ ସହିତ ମୋ ବାଘ ବି ଯାଉଛି। ଦେଖିପାରୁଥିବେ, ବାଘ ପୁରା ରେଡ଼ି ହେଇଗଲାଣି ଯିବ ବୋଲି। ଆଉ ପୁରା ଫୁଲ୍ ଟୁ ଫୁଲ୍ ଆମେ ଯିବା ଏବେ ବାଘକୁ ନେଇକି। ଆଉ ବାଘ କେମିତି ରାସ୍ତାରେ ଦୌଡ଼ୁଛି, ସେଦିନ ତ ଦେଖିଥିଲେ ଆପଣମାନେ, ମାନେ ନନ୍ଦନକାନନର ବାଘ, କିନ୍ତୁ ଅସଲି ବାଘ ଇଏ।
ଆଉ ଅସଲି ବାଘ କେମିତି ଦୌଡ଼ୁଛି ଆପଣମାନେ ଦେଖନ୍ତୁ।
କିଏ ଯାଉଛି? କିଏ ଯାଉଛି? କିଏ ଯାଉଛି? ସିଆଡ଼େ ପଳେଇଲେ।
ବାଘ ଚାଲେ ବଜାରେ, କୁତା ଭୁକନ୍ତି ହଜାରେ। ଇଏ ହଉଛି ମୋ ବାଘ। ଆଉ ବାଘ କେମିତି ଦୌଡୁଛି ଖାଲି ଦେଖ। ବାଘ, ବାଘ। ବାଘ। ତ ଏବେ ବାଘକୁ ନେଇକି ଆମେ ତିନି ଜଣ ବାହାରିଲୁ ମା କାଳିକା ମନ୍ଦିର। ଆଉ ମା କାଳିକା ମନ୍ଦିର କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ପ୍ରଥମ ଥର ଦେଖୁଛି, ଆପଣମାନେ ବି ଦେଖନ୍ତୁ, ମୋ ସହିତ ଚାଲନ୍ତୁ। ମା କାଳିକା ମନ୍ଦିର ଯଦି ଭଲ ହେଇଥିବ ତାହେଲେ ନିହାତି ଭାବରେ କମେଣ୍ଟ ଦେବେ। ତ ଏବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଯିବା ମା କାଳିକା ମନ୍ଦିର। ତ ଆମେ ପହଞ୍ଚିଗଲୁ ଏବେ ମା କାଳିକା ମନ୍ଦିର। ଆଉ ମା କାଳିକା ମନ୍ଦିର ଏବେ ବର୍ତ୍ତମାନ ପହଡ଼ ପଡ଼ିଛି। ଆପଣମାନଙ୍କୁ ଆମେ ମା କାଳିକା ମନ୍ଦିରର ଯେଉଁ ଦୃଶ୍ୟ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିଲିନି, ମାନେ ମୂର୍ତ୍ତି ଯେଉଁ ଦୃଶ୍ୟ, ମୂର୍ତ୍ତିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମାଆଙ୍କର ପହଡ଼ ପଡ଼ିଛି। ଆଉ ଯାହା ବି ହଉ, ମନ୍ଦିରର ମାନେ ପରିବେଶଟା ଦେଖନ୍ତୁ କେମିତି ଭାବରେ ମନ୍ଦିର ହେଇଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରାଉଛି, ତାପରେ ଦେଖାଉଛି। ଆଉ ତ ଦେଖିପାରୁଥିବେ ମନ୍ଦିରର ପରିବେଶ, ପହଡ଼ ପଡ଼ିଯାଇଛି, ତେଣୁକରି ମୂର୍ତ୍ତି ଦେଖେଇ ପାରୁନି। ଦେଖିପାରୁଥିବେ ମନ୍ଦିର। ବେଟି ଶିବ ବାବା ଅଛନ୍ତି କି? ଶିବ ବାବା ଅଛନ୍ତି? ହଁ ଯେ, ଏଇଟା କିନ୍ତୁ ମା କାଳିକା ମନ୍ଦିର ପରା ନା ବାବା କାଳିକା ମନ୍ଦିର? ଏଇଟା ବାବା ମନ୍ଦିର ନା ମାମା ମନ୍ଦିର?
ମାମା ମନ୍ଦିର, ବାବା ମନ୍ଦିର ଦିଟାକ।
ବା ମା ଅଛନ୍ତି ସବୁ ଦି ଜଣ ଯାକ?
ମା ଅଛନ୍ତି।
ମା ଅଛନ୍ତି ନା?
ହଁ।
ତ ଭାଇ ଆମର ଫିଟଉଛନ୍ତି ମନ୍ଦିର। ଦେଖିପାରୁଥିବେ, ମନ୍ଦିର ଭିତରକୁ ଆମେ ଯିବା ଏବେ। ଏଇଟା କ'ଣ କି ମୂର୍ତ୍ତି?
ଏଇଟା କ'ଣ କି ଗୁଡୁ? ସିଂହଟି।
ସିଂହ।
ସିଂହ।
ସିଂହ ମୂର୍ତ୍ତି। ଏମିତି ଭାବରେ ମୂର୍ତ୍ତି ହେଇଛି ଜଣା ପଡୁନି। ଇଏ କ'ଣ ମା?
ମା।
ଦେଖିପାରୁଥିବେ ମା କାଳିକା ମନ୍ଦିର। ମା ବର୍ତ୍ତମାନ ଶୋଇ ପଡ଼ିଛନ୍ତି, କାହିଁକି ନା ଚାବି ଦିଆହେଇଛି, ତାମାନେ ମା ଶୋଇ ପଡ଼ିଛନ୍ତି। ଆଉ ଆମେ ପୁରା ଦ୍ୱିପହରଟାରେ ଆସିଛୁ, ସେଥିପାଇଁ ପହଡ଼ ପଡ଼ିଯାଇଛି ନା କ'ଣ?
ଭୋଜି।
ତ ଆଉ ଗୋଟେ ସ୍ପେଶାଲ ଜିନିଷ କ'ଣ, ତ ଚାଲନ୍ତୁ ଏବେ ଦେଖିବା ସେ ସ୍ପେଶାଲ ଜିନିଷ କ'ଣ।
ଏପଟେ ଭୋଜି।
ଆଉ ସେ ସ୍ପେଶାଲ ଜିନିଷଟା ଏଇଆ ହେଉଛି, ଆପଣମାନଙ୍କୁ ଜୁମ୍ କରିଦେଉଛି। ଏପଟେ ଆପଣମାନେ ଚାହିଁଲେ ବି ଏଠି ଭୋଜି ଭାତ କରିପାରିବେ। ବାହାଘର, ବ୍ରତଘର, ଏପଟେ ଭୋଜି ଭାତ ବି ଆପଣମାନେ କରିପାରିବେ ଭୋଜି ଭାତ। ଏପଟେ ଦେଖିପାରୁଥିବେ ଚୁଲି ଫୁଲି ଅଛି ସବୁ। ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ।
ଛାତ ପଡ଼ିଯିବ ବା।
ସେଇଗୁଡ଼ା ନା?
ହଁ, ଛାତ ପଡ଼ିଯିବ, ଭୋଜି ଭାତ ହେଇଠି ହବ, ବାହାଘର ଫାହାଘର ଭିତରେ ହବ, ସବୁ ହବ।
ବାହାଘର ଫାହାଘର ସବୁ ହବ।
ବାହାଘର ହେରିକା ସବୁ, ବାହାଘର ବ୍ରତର ସବୁ ଶୁଭ କାର୍ଯ୍ୟ।
ସବୁ ଶୁଭ କାର୍ଯ୍ୟ।
ଆଇଁଷ ଫାଇଁଷ ସବୁ ହଉଛି ଏଠି।
ନା, ଆଇଁଷ କଣ ପାଇଁ ହବ?
ଆଇଁଷ ହଉଛି ନା? ଆଇଁଷ ହଉଛି ନା? କାଳିକା ମନ୍ଦିର ଏଇଟା, ସେଠି ଆଇଁଷ ହେରିକା ସବୁ।
କାଳିକା ମନ୍ଦିରରେ
ଆଗ ରୋଷେଇ ହବ ମାନେ ପ୍ରସାଦ ଦିଆଯିବ, ମାନେ ପ୍ରସାଦ ଭାବେ ମା।
ଆଗ ଏଇଟା ପୂଜା ହବ।
ମାନେ ଆଇଁଷ ବି ହବ ମା? ଆଇଁଷ ବି ଖାଆନ୍ତି?
ଭିତରକୁ ଆଇଁଷ ପୂଜା ହବ।
ମା ଆଇଁଷ ବି ଖାଆନ୍ତି?
ଆଇଁଷ ବି ଖାଆନ୍ତି।
ହଁ, ମା ଆଇଁଷ ଖାଆନ୍ତିନି, କାଳି।
କାଳିଆ।
ଓହୋ, କାଳିଆ ଆଇଁଷ ଖାଆନ୍ତି। ଏଇଟା ତାହେଲେ ମା କାଳିକା ମନ୍ଦିର।
ଆଇଁଷ ହେରିକା।
ଏଇଟା କାଳୀ ମନ୍ଦିର ତାହେଲେ?
ହଁ।
ମା ପୁଣି ଆଇଁଷ ଖାଇଲେଣି, ଗୋଟେ ନୂଆ କଥା ମୁଁ ଏବେ ଶୁଣିଲି। ୱା, ଗୋଟେ ବଢ଼ିଆ ଜିନିଷ ଦେଖିଲି, ଶଗଡ଼।
ରିଲ୍ସ କରିଦେ।
ଶଗଡ଼, ଶଗଡ଼ ବହୁତ ମାନେ କମ୍ ଦେଖିବା ପାଇଁ ମିଳୁଛି ଶଗଡ଼। ବହୁତ ପୁରାତନିକ ଜିନିଷ ଏଇଟା ନା? ପୌରାଣିକ ଜିନିଷ ସବୁ ଏଇଗୁଡ଼ା। ଶଗଡ଼, ଆଉ ଶଗଡ଼ ଦେଖିବା ପାଇଁ ମିଳୁନି।
ରଗଡ଼ା ଦଉଡ଼ି।
ଶଗଡ଼ ଦେଖିବା ପାଇଁ ମିଳୁନି। ଏପଟେ ଆମର ମନୁ ତାର କୂଅରୁ ମାନେ ପାଣି ଉଠେଇଲାଣି। କ'ଣ କରିବି ପାଣି?
ପାଣି।
କ'ଣ କରିବି ପାଣି?
ପାଣି କିଛି କରିବି, ଟିକେ ବାହାର କରିବା।
ହେଁ, କ'ଣ ମାନେ ବଡି କେତେ ଅଛି ଦେଖୁଛୁ ନା କ'ଣ? ବଡି କେତେ ଅଛି ଦେଖୁଛୁ ନା କ'ଣ?
ପିଇବା ପାଣି।
ମିଠା ପାଣିଟା।
ମିଠା ପାଣିଟା।
ପୁରା ମିଠା ଲାଗୁଛି।
ଶଗଡ଼ ହଜିଗଲାଣି, କିନ୍ତୁ ଶଗଡ଼ ଏବେ ଦେଖିବା ପାଇଁ ମିଳୁଛି। ଏଠି ଏଇ ଗାଁରେ ଶଗଡ଼ ଦେଖିବା ପାଇଁ ମିଳୁଛି। ବହୁତ କମ୍ ଦେଖାଯାଉଛି ଏଇ ଶଗଡ଼ ଗୁଡ଼ା।
ହଁ ବା, ଉପରେ ଚଢ଼ିବା।
ଶଗଡ଼ରେ ଏବେ ଫିଲ୍ମ ସୁଟିଂ ହେଉଛି, କିନ୍ତୁ ଆଗରୁ ସମସ୍ତଙ୍କ ଘର ଘରିକା ଶଗଡ଼ ଥିଲା। ମନୁ ଆମର ଚଢ଼ିଗଲାଣି ଶଗଡ଼ ଉପରେ।
ଗୁଡୁ ଭାଗି ଭାଗି ଯିଅନ୍ତି।
ଖସି ପଡ଼ିବ।
ଖସି ପଡ଼ିବ ଭାଇ। ଶୋଇଲା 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 ଶୋଇଲା, ଗଲା। ତ ଆପଣମାନେ ତ ଦେଖିଲେ ଆମର ମା କାଳିକା ମନ୍ଦିର ଆଉ ରୋଷେଇ ସ୍ଥାନ ବି ଦେଖନ୍ତି, ଯେଉଁଠି ଭୋଜି ଫୋଜି ହେଲା ସେଇଟା ବି ଆପଣମାନେ ଦେଖିଲେ। ଆଉ ବେଶୀ କିଛି କହିବାନି, ଏବେ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ଗଲେ କଥା ହେଉଛି। ଆଉ ତ ଏବେ ଆମର ରାତି ହେଇଯାଇଛି, ଆଉ ଦେଖିପାରୁଥିବେ ସେପଟେ ବାଜା ବଜେଇକି ଆସୁଛନ୍ତି, ତା ମାନେ ହେଉଛି ବର ଧରିବା ପାଇଁ ଯାଉଛନ୍ତି, କାରଣ ଗାଁରେ ଏଠି ଝିଅ ବାହାଘର, ସେଥିପାଇଁ ବର ଧରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଜା ବାଜି ବର ଧରିବାକୁ ଯାଉଛନ୍ତି। ଏଟା କ'ଣ? ତ ଆପଣମାନେ ତ ଦେଖିଲେ ଆଜିକାର ବ୍ଲଗ୍, ଆଉ କେମିତି ଭାବରେ ବ୍ଲଗ୍ ହେଲା, କେତେ ଏଣ୍ଟରଟେନମେଣ୍ଟ ହେଲେ, ଆଉ ମା କାଳିକା ମନ୍ଦିର କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ମତାମତ ଦେବେ। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଲା, ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।